କେଉଁ ସ୍ତ୍ରୀଙ୍କର 10 ଜଣ ସ୍ୱାମୀ ଥିଲେ? ପୁରାଣରେ ଏହା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଦୁନିଆରେ ଏପରି ଜଣେ ସ୍ତ୍ରୀ ଥିଲେ ଯାହାଙ୍କର 10 ଜଣ ସ୍ୱାମୀ ଥିଲେ। ପୁରାଣରେ ଦ୍ରୌପଦୀ ଏବଂ କୁନ୍ତୀଙ୍କର 5 ଜଣ ସ୍ୱାମୀ ଥିଲେ ବୋଲି ଆମେ ସମସ୍ତେ ଜାଣୁ। ତେବେ ପୁରାଣ ଯୁଗରେ ଏମିତି ଜଣେ ସ୍ତ୍ରୀ ଥିଲେ ବୋଲି ଜଣାଯାଏ ଯାହାଙ୍କର 10 ଜଣ ସ୍ୱାମୀ ଥିଲେ। ଏହି ମହତ୍ୱପୂର୍ଣ୍ଣ ତଥା ରହସ୍ୟମୟୀ କଥାକୁ ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛୁ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ନିଶ୍ଚିତ ଭାବରେ ଯୋଡ଼ି ହେଇକି ରୁହନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭଗବାନ ପୃଥୁଙ୍କ ନାଁ ତ ଆପଣମାନେ ନିଶ୍ଚୟ ଶୁଣି ହିଁ ଥିବେ। ଭଗବାନ ବିଷ୍ଣୁଙ୍କର 24 ଅବତାର ମଧ୍ୟରୁ ଭଗବାନ ପୃଥୁଙ୍କର ଅବତାର ଅନ୍ୟତମ, ଯିଏକି ଏହି ପୃଥିବୀକୁ ଏକ ଗାଈ ରୂପେ ଦହନ କରିଥିଲେ। ଆଜି ଆମେ ଯେଉଁ ପ୍ରାକୃତିକ ବସ୍ତୁର ଉପଭୋଗ କରୁଛେ ବା ପୃଥିବୀରୁ ଆମକୁ ଯାହା କିଛି ବି ପ୍ରାପ୍ତ ହେଉଛି, ଏସବୁ କିଛି ଆମକୁ ଭଗବାନ ପୃଥୁ ହିଁ ପ୍ରଦାନ କରିଥାନ୍ତି। ଭଗବାନ ପୃଥୁଙ୍କ ବଂଶରେ ପ୍ରାଚୀନ ବରାହୀ ନାମକ ଜଣେ ରାଜା ଥିଲେ। ଦିନେ ରାଜା ପ୍ରାଚୀନ ବରାହୀ ଘୋର ତପସ୍ୟା କରି ସମୁଦ୍ରଙ୍କର ପୁତ୍ରୀ ଶ୍ରବଣାଙ୍କ ସହିତ ବିବାହ କରିଲେ। ଏହା ପରେ ରାଜାଙ୍କର 10 ଗୋଟି ପୁତ୍ର ସନ୍ତାନ ଜାତ ହେଲା। 10 ଜଣ ପୁତ୍ର ସନ୍ତାନଙ୍କର ଗୋଟିଏ ହିଁ ନାଁ ଥିଲା ପ୍ରଚେତା। ଆଜ୍ଞା ହଁ, ଯିଏକି 10 ପ୍ରଚେତା ନାଁରେ ବିଶ୍ୱବିଖ୍ୟାତ ହେଲେ। 10 ପ୍ରଚେତା ଧନୁବିଦ୍ୟାରେ ମାହିର ଥିଲେ। 10 ଜଣ ଭାଇ ଏକା ଭଳି କାର୍ଯ୍ୟ କରୁଥିଲେ। ଆଚରଣ ମଧ୍ୟ ସେମାନଙ୍କର ଏକାପରି ଥିଲା। ଏପରିକି ଧର୍ମ କର୍ମ ମଧ୍ୟ ଏକା ସାଙ୍ଗରେ କରୁଥିଲେ। ପ୍ରଚେତା ସମୁଦ୍ର ମଧ୍ୟରେ ପ୍ରବେଶ କରି 10,000 ବର୍ଷ ପର୍ଯ୍ୟନ୍ତ କଠୋର ତପସ୍ୟା କରିବାକୁ ଲାଗିଲେ। ଯେତେବେଳେ ସେମାନେ ତପସ୍ୟା କରୁଥିଲେ, ସେତେବେଳେ ପୃଥିବୀର ଦେଖାଚାହାଁ କରିବା ପାଇଁ କେହି ଜଣେ ବି ନଥିଲେ, ଯାହା ଫଳରେ ସମଗ୍ର ପୃଥିବୀରେ ବୃକ୍ଷ ହିଁ ବୃକ୍ଷ ଉତ୍ପନ୍ନ ହୋଇଗଲେ। ପୃଥିବୀର ଚତୁର୍ଦିଗରେ ବୃକ୍ଷ ଲତା ଛାଇଗଲା। ପୃଥିବୀ ସବୁଜ ବନାନୀରେ ପରିପୂର୍ଣ୍ଣ ହୋଇଗଲା। 10,000 ବର୍ଷ ମଧ୍ୟରେ ବୃକ୍ଷମାନ ଆକାଶକୁ ଢାଙ୍କି ଦେଲେ, ବାୟୁ ପ୍ରବାହ ବନ୍ଦ ହୋଇଗଲା। ଏ ବିଷୟରେ ଯେତେବେଳେ ପ୍ରଚେତାମାନେ ଜାଣିବାକୁ ପାଇଲେ, ସେତେବେଳେ ସେମାନେ ନିଜର ମୁଖରୁ ଅଗ୍ନି ଏବଂ ବାୟୁକୁ ପ୍ରକଟ କରିଲେ। ବାୟୁ ଦ୍ୱାରା ବୃକ୍ଷଗୁଡ଼ିକ ମୂଳରୁ ଉପୁଡ଼ିଗଲା ଏବଂ ଅଗ୍ନି ପ୍ରଚଣ୍ଡ ରୂପ ଧାରଣ କରି ସେ ସମସ୍ତ ବୃକ୍ଷକୁ ଜାଳିବାକୁ ଆରମ୍ଭ କରିଲେ। ଏହିପରି ଭାବରେ ପୃଥିବୀ ପୃଷ୍ଠରେ ସମସ୍ତ ବୃକ୍ଷ ନଷ୍ଟ ହୋଇଗଲା। ପୃଥିବୀରେ ଯେତେବେଳେ ଅଳ୍ପ ବୃକ୍ଷ ରହିଯାଇଛି ବୋଲି ଦେଖିଲେ, ସେତେବେଳେ ବୃକ୍ଷର ରାଜା ସୋମ, ଯାହାଙ୍କୁ ଚନ୍ଦ୍ରମା ବୋଲି ମଧ୍ୟ କୁହାଯାଏ, ଚନ୍ଦ୍ରମା 10 ପ୍ରଚେତାଙ୍କ ପାଖରେ ଯାଇ ପହଞ୍ଚିଗଲେ ଏବଂ କହିବାକୁ ଲାଗିଲେ, ହେ ପ୍ରଚେତା, ତୁମେମାନେ ସମଗ୍ର ପୃଥିବୀକୁ ବୃକ୍ଷ ଶୂନ୍ୟ କରିଦେଇଛ। ବର୍ତ୍ତମାନ ଆପଣ କ୍ରୋଧକୁ ଶାନ୍ତ କରନ୍ତୁ, ନହେଲେ ପୃଥିବୀ ପୃଷ୍ଠରେ ବୃକ୍ଷମାନଙ୍କର ବଂଶ ନଷ୍ଟ ହେଇଯିବ। ଏହି ସମୟରେ ପ୍ରଜାପତି ସୋମଙ୍କର କନ୍ୟା ବା ବୃକ୍ଷକନ୍ୟା ମାରିସା, ଯାହାଙ୍କ ରଚନା ବୃକ୍ଷର ଅଂଶରୁ ହିଁ ହୋଇଥିଲା, ବୃକ୍ଷଦେବ ମାରିସାଙ୍କୁ ପ୍ରଚେତାଙ୍କୁ ସମର୍ପଣ କରି ନିଜର ସ୍ତ୍ରୀ ରୂପେ ସ୍ୱୀକାର କରିବା ପାଇଁ ପ୍ରଚେତାଙ୍କୁ କହିଲେ, ତୁମର ଏବଂ ମୋର ଅଧା ଅଧା ଅଂଶରୁ ଏକ ପୁତ୍ର ସନ୍ତାନ ଜନ୍ମ ହେବ। ମାରିସାଙ୍କ ଗର୍ଭସ୍ଥ ସନ୍ତାନଟି ପରବର୍ତ୍ତୀ କାଳରେ ଦକ୍ଷ ପ୍ରଜାପତି ନାମରେ ପ୍ରସିଦ୍ଧି ଅର୍ଜନ କରିବ। ପ୍ରଜାପତି ଦକ୍ଷ ଆଗାମୀ ସମୟରେ ତୁମ ଦ୍ୱାରା ଜଳାଯାଇଥିବା ପୃଥିବୀକୁ ପୁନଶ୍ଚ ବୃକ୍ଷ ବନାନୀରେ ପରିପୂର୍ଣ୍ଣ କରିବେ। ଚନ୍ଦ୍ରମା ଏପରି କହିବା ପରେ ପ୍ରଚେତାଙ୍କର କ୍ରୋଧ ଶାନ୍ତ ହେଲା ଏବଂ ମାରିସାଙ୍କୁ ପତ୍ନୀ ରୂପେ ସେ ଗ୍ରହଣ କରିଲେ। ଏହିପରି ଭାବରେ ଚନ୍ଦ୍ରମାଙ୍କର ଅଧା ଅଂଶରୁ ଏବଂ ପ୍ରଚେତାଙ୍କର ଅଧା ଅଂଶରୁ ମାରିସାଙ୍କ ଗର୍ଭରୁ ଦକ୍ଷ ପ୍ରଜାପତିଙ୍କର ଉତ୍ପତ୍ତି ହେଲା। ଦେବୀ ମାରିସା ଚନ୍ଦ୍ରମାଙ୍କର ବଂଶ ଆଗକୁ ବଢ଼ାଇବାର ଆଶା ନେଇ ପ୍ରଜାପତି ଦକ୍ଷଙ୍କୁ ଜନ୍ମ ଦେଇଥିଲେ। ପ୍ରଜାପତି ଦକ୍ଷ ବୃକ୍ଷ ତଥା ଦୁଇ ପାଦ ଚାରିପାଦ ବିଶିଷ୍ଟ ପ୍ରାଣୀ ତଥା ସ୍ତ୍ରୀଙ୍କର ରଚନା କରିଲେ। ଦକ୍ଷ ଋଷିଙ୍କର 10 ଜଣ ପୁତ୍ରୀଙ୍କର ବିବାହ ଧର୍ମ ସହିତ ହୋଇଥିଲା ତଥା 13 କନ୍ୟାର ବିବାହ ଋଷି କଶ୍ୟପଙ୍କ ସହିତ ହୋଇଥିଲା। ବାକି 27 ଜଣ କନ୍ୟାଙ୍କୁ ସେ ଚନ୍ଦ୍ରମାଙ୍କୁ ଦେଇଦେଲେ। ତେବେ ଦର୍ଶକ ବନ୍ଧୁ, ଏଠାରେ ପ୍ରଶ୍ନ ଉଠେ, ଯେଉଁ ଦକ୍ଷ ପ୍ରଜାପତିଙ୍କର ଉତ୍ପତ୍ତି ପ୍ରଚେତା ଏବଂ ଚନ୍ଦ୍ରମାଙ୍କର ଅଧା ଅଧା ଅଂଶରୁ ହୋଇଥିଲା, ସେହି ପ୍ରଜାପତି ଦକ୍ଷ ଚନ୍ଦ୍ରମାଙ୍କୁ ନିଜର 27 ଜଣ କନ୍ୟାଙ୍କୁ କିପରି ଦେଇ ତାଙ୍କୁ ଜାମାତା କରିଦେଲେ? ଏହା କିପରି ଭାବରେ ସମ୍ଭବ ହେଲା? ଏକଥା ବୁଝିବା ଜଣେ ସାଧାରଣ ମନୁଷ୍ୟ ପକ୍ଷେ ଅସମ୍ଭବ ଅଟେ। ତେବେ ଆମେ ଆପଣମାନଙ୍କୁ ଏଇଠି ଜଣାଇଦେବାକୁ ଚାହୁଁଛୁ କି ସେହି ସମୟରେ ଆଓନି ସନ୍ତାନ ଜାତ ହେଉଥିଲେ।
ଆୟୋନିର ଅର୍ଥ ହେଉଛି କେବଳ ଛୁଇଁବା ଦ୍ୱାରା ବା ଚିନ୍ତା କରିବା ଦ୍ୱାରା ବା ମନରେ ଇଚ୍ଛା ପ୍ରକଟ କରିବା ଦ୍ୱାରା ସନ୍ତାନ ଜାତ ହେଉଥିଲେ। ଛୁଇଁବା ଦ୍ୱାରା, ଇଚ୍ଛା ପ୍ରକଟ କରିବା ଦ୍ୱାରା ପୁତ୍ର ବା ପୁତ୍ରୀ ଜନ୍ମ ହେଉଥିଲେ। ପ୍ରଜାପତି ଦକ୍ଷଙ୍କର ଜନ୍ମ ମଧ୍ୟ ଏହିଭଳି ଭାବରେ ହୋଇଥିଲା ବୋଲି ଜଣାଯାଏ। ଦକ୍ଷଙ୍କର ମାତା ପିତା ରୂପେ ମାରିସା ଏବଂ ପ୍ରଚେତାଙ୍କୁ ହିଁ ଗ୍ରହଣ କରାଯାଏ। ଦକ୍ଷଙ୍କୁ ଉତ୍ପନ୍ନ କରିବାରେ ଚନ୍ଦ୍ରମାଙ୍କର ମଧ୍ୟ ବଡ଼ ଯୋଗଦାନ ରହିଛି। ଚନ୍ଦ୍ରମାଙ୍କର ଅର୍ଦ୍ଧେକ ଅଂଶକୁ ପ୍ରଜାପତି ଦକ୍ଷଙ୍କର ଜନ୍ମ ହୋଇଥିଲା ବୋଲି ଜଣାଯାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ପୌରାଣିକ ଯୁଗର ସେହି ନାରୀ ବା ସେହି ସ୍ତ୍ରୀ କିଏ ଥିଲେ, ଯିଏ 10 ଜଣଙ୍କୁ ବିବାହ କରିଥିଲେ ବା ତାଙ୍କର 10 ଜଣ ସ୍ୱାମୀ ଥିଲେ। ଆଶା କରୁଛି ଏ କଥାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ ଏହିଭଳି ଆଧ୍ୟାତ୍ମିକ ଯୁଗର ବା ପୌରାଣିକ କଥାବସ୍ତୁକୁ ନେଇ ରୋଚକ କାହାଣୀମାନ ଶୁଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।